Morning view. ଆମ ପାଖ ପାହାଡ଼ରେ ବରଫ ପଡ଼ିଛି। ଏଗୁଡ଼ା ଦୁଇଟା ଟୁବୁ। ଜୋତା ଗୁଡ଼ା ଟିକେ ଦେଖେଇଲ।
ସେପଟେ ଚାଲ ଚାଲ ସାର୍।
ଆଦୁ, ଜୋତା ଦେଖାଅ। ଆରେ ବାହ! ଏଇ ଦେଖ ଜ୍ୟାକେଟ, ସବୁ ଯିବା ପାଇଁ ଜ୍ୟାକେଟ। ଗାଡ଼ି ବି ରେଡ଼ି। ଏଇଟା ଆମ ଗାଡ଼ି ବାଲା। ଏଇଠି ଅଛି, ଏଇଠି ଅଛି, ଏଇଠି।
ଇଏ ସକାଳୁ ବ୍ରେକଫାଷ୍ଟ। ଏଇଟା ଆମେ ସବୁ ବାହାରି ଯାଇଛେ। ଏଇ ଦେଖନ୍ତୁ, ଆମ ହୋଟେଲ ପଛ ପଟେ ପାହାଡ଼ରେ ବରଫ ପଡ଼ିଛି। ସେଥିପାଇଁ ରାତିରେ ଆମକୁ ପୁରା ଥରେଇ ଦେଇଥିଲା ଥଣ୍ଡାରେ। ଏଇ ଦେଖନ୍ତୁ, ଆମ ଏଇଟା ହୋଟେଲ। ଏଇ ଯେଉଁ ଗ୍ଲାସ୍ ଦେଖାଯାଉଛି, ଏଇ ରୁମ୍ରେ, ଏଇଟା ଆମ ରୁମ୍ ଥିଲା। ଏଇଠି ଦେଖନ୍ତୁ, ଏଇଠି ବରଫ ପଡ଼ିଛି ପୁରା। ଏଇଟା ହେଲା ଆମ ଗାଡ଼ି, ଏଇଟାରେ ଆମେ ଯିବା। ଛୁଆମାନେ ସବୁ ରେଡ଼ି। ଏଇଟା ଆମ ହୋଟେଲର ଭ୍ୟୁ। ମିଷ୍ଟି ରେଡ଼ି ହେଉଛି ତାର ପିଙ୍କ ଜ୍ୟାକେଟକୁ ପିଙ୍କ ସୁଜ୍। ସିମି ବି ରେଡ଼ି ସୁଜ୍ ପିନ୍ଧିକି। ଆମେ ଏବେ ୟୁମଥାଙ୍ଗ ଭ୍ୟାଲିକୁ ବାହାରିଗଲେ। ଏ ବିଲ୍ଡିଂ ଉପରେ ୱାଟର ଫଲ୍ ଅଛି ଛୋଟ ଛୋଟ।
ଚାପଡ଼ାଟି ମାଡ଼ ଖାଇଲେ।
ସେ ଉପରେ ବରଫ ବି ପଡ଼ିଛି ଅଲଗା ସାଇଡ଼ରେ। ଏଇଗୁଡ଼ାକ ଲାଚୁଙ୍ଗରେ ଦେଖନ୍ତୁ, ଏସବୁ କାଠର ଘର, ତାକୁ ଫିନିସିଂ କରିକି କେତେ ସୁନ୍ଦର କରିଛନ୍ତି। ସିମେଣ୍ଟ କିଛି ଅଛି, କିଛି କାଠର ଅଛି।
ଆମେ ତିନିଟା।
ଏଇଠି ଦେଖ ୟୁମଥାଙ୍ଗ ଭ୍ୟାଲି।
ସ୍ନୋ, କେତେ ସାରା ପାହାଡ଼ରେ ସ୍ନୋ, ହ୍ୱାଇଟ୍ କଲର।
ୱାହ, କେତେ ବଢ଼ିଆ ସିନେରୀ ଲାଗୁଛି। ସେ ଉପରେ ବି ସ୍ନୋ ପଡ଼ିଛି ଦେଖନ୍ତୁ। ଉପରେ ମେଘ କୋଉଠି?
ହଁ।
ଏ ଦେଖନ୍ତୁ, କୋଉଟା ମେଘ କୋଉଟା ପାହାଡ଼ କିଛି ଜଣା ଯାଉନି। ବରଫ ପଡ଼ିକି ସେ ଉପରେ ମାନେ ସୂର୍ଯ୍ୟ କିରଣ ପଡ଼ିଛି, ବରଫ ପଡ଼ିଛି ପାହାଡ଼ରେ, ଆଉ ମେଘ ପୁରା ମିଶି ଯାଇଛି ସେଇଠି। ବହୁତ ସୁନ୍ଦର। ଆମ ସେପଟେ ଯେମିତି ଗାଈ ଚରୁଥାନ୍ତି, ଏପଟେ ୟାକ୍ ସବୁ ଏଇଠି ବୁଲୁଛନ୍ତି। ସେଠି ବହୁତ ଥିଲା। ଏଠି ଦେଖନ୍ତୁ କେତେ ସାରା ୟକ୍ ଅଛନ୍ତି। ଏଇଠି ଆମେ ପହଞ୍ଚିଗଲୁ। ଗୋଟେ ରାସ୍ତାରେ ସ୍ନୋ ସବୁ ଖସିଛି।
ପହଞ୍ଚିନୁ, ଆହୁରି 17 କିଲୋମିଟର।
ଆହୁରି 17 କିଲୋମିଟର ଅଛି ପୁଣି। ଏଇଠି ଚମରି ଗାଈ ବୁଲୁଛନ୍ତି।
ଆମର ଯେମିତି ଖରା, ଏ ହଁ, ଆଇସ୍ ଆଇସ୍ ଅର୍ଚ୍ଚନା।
ଏଇ ଗାଡ଼ି ରାସ୍ତାରେ ଆଇସ୍ ପଡ଼ିବା ଷ୍ଟାର୍ଟ ହେଇଗଲା।
ଆମେ ଯେମିତି ଖରାଟା ପାଇଁ ବିରକ୍ତି ହେଇଗଲା, ଏମାନଙ୍କର ଖରା ଆସିଲେ ମକର।
ଖରା ଆସିଲେ ମକର, ତାଙ୍କର ମକର ଫାଷ୍ଟ।
ଏଇଠି ସବୁ ବରଫ ପଡ଼ିଯାଇଛି।
ମକର ହଉଛି।
ଏ ଦେଖନ୍ତୁ, ଏଇଟା ଆଇସ୍ ପୁରା ଖସିଛି। ଏଇଠି ରାସ୍ତାରେ ବି ଆଇସ୍।
ଏ ରାଇଟ୍ ସାଇଡ୍ କୁ ଦେଖ, ରାଇଟ୍ ସାଇଡ୍ କୁ ସ୍କେଟିଂ କରିବା ଯାଉ ସେଇଠି ସ୍କେଟିଂ।
ପୁରା ବରଫ, ରାସ୍ତା ପୁରା ବରଫ ହେଇଯାଇଛି। ରାସ୍ତା ପୁରା ବରଫ। ଏଇ ଦେଖନ୍ତୁ ବ୍ୟାକ୍ ସାଇଡ୍ ସିନେରୀ।
ପୁରା ପଶିଗଲା, ତାପରେ ମୁଁ ବରଫ ପକେଇଦେଲି। ଦୋଳଉଛି ମୁଁ ଆପରେ ପୁରା ଡୁବିନି ସହିତ ଡୁବିଗଲେ ତ ଗଲା। ଜୟ।
ଦିଟାକ ଚକାକୁ ବରଫ ଲାଗିଲାଣି।
କାହିଁ? ଭଲ ନି ଲାଗ୍ବା।
ରୋହତାଙ୍ଗ ଭ୍ୟାଲିରେ ଫୁଲ।
କେତେ ବଡ ଦେଖ।
କେନ୍ ଖାଇଲେ ଭଇଲା?
କେତେ ବଡ।
ଥୁକି ଦେବେ ତ ଥୁକ।
ଆଉ ମେଘ ଆଉ
ଇବୁ ଟିକେ ପିଇବେ ତେନେ।
ହଁ।
ହେଁ।
ଗଛ ଗୁଡ଼ାକ ଉପରେ ବି ସ୍ନୋ ପଡ଼ିଛି। ଆଉ ପାଖାପାଖି ରାଇଟ୍ ସାଇଡ୍ ବହୁତ ସ୍ନୋ। ସେପଟେ ଦେଖନ୍ତୁ, ପୁରା ସ୍ନୋ ହ୍ୱାଇଟ୍ ଅଛି। କେତେ ସ୍ନୋ! ପଛରେ ସେ ପାହାଡ଼ଟା ପୁରା ହ୍ୱାଇଟ୍ ଦେଖାଯାଉଛି। ଏଇଠି ଦେଖନ୍ତୁ, ଦି ସାଇଡ଼ରେ ପୁରା ପୁରା ବରଫ ଅଛି, ଗଛ ଗୁଡ଼ାକରେ ବରଫ ଅଛି ଆଉ ଗାଡ଼ି ଚାଲିଛି କେମିତି।
ସେଗୁଡ଼ା ଏ କିଣିବା କଥା ମା।
ବାବୁ, ଦେଖି ଦେଖ।
ଆଉଥରେ ମୋର ଗୋଡ଼ ଭିତରେ ବରଫ ପଶିଯାଇଛି, ଜାଣିଛ?
ମୁଁ ତ
ଧର ଧର, ଆଉ ଥରେ ଧର। ନା, କିଛି ହବନି, ମୁଁ ପୋଛିଦେବି। ଧର ଧର, ଆଉ ଥରେ ଧର। କିଛି ହବନି, ଧର। ନାଇଁ, ହାତରେ ଧରିଲେ ହବନି, ଏଥିରେ ଧର। कोई।
तो ऊपर उठा।
ମିଷ୍ଟି।
ଆରେ, ଏପଟେ ଦେଖ।
ଇମା, ଇଏ ଭଲ ଖେଳୁছে।
ଏଇ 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 ବେଟା, ସେମିତି ଏଇଟା।
ବାବୁ, ଏଇ ଏ ବେଟା।
ହେଲା ହେଲା, ସେଥିରେ।
ଖେଲ, ହଁ, ଖେଲ ଖେଲ।
ଏ ବାବା, ଗଛ ଗାରେ ସବୁ ସ୍ନୋ ପଡ଼ିଛି ରେ। ଇଏ ଗୁଣ୍ଡ ପୁରା।
ଗୁଡ଼ାକ ଯୋଉଟା ମନେ ରଖ।
ଆମେ ଏବେ ୟାନ୍ଥାଙ୍ଗ ଭ୍ୟାଲି ପହଞ୍ଚି ଯାଇଛେ।
ଦେଖ ଅଲିଭା, ଚେୟାର ଟେବୁଲ କରି କେମିତି ବରଫ।
ଚେୟାର ଟେବୁଲ ସବୁ ବରଫ ପଡ଼ିଯାଇଛି ତାଙ୍କର। ଏଇଠି ଦୋକାନ ଅଛି, ଦୋକାନରେ ବରଫ ପଡ଼ିଛି।
ଦେଖ, ମୁଁ ଖେଳିବିନି, ମୁଁ ଖେଳିବିନି।
ଘରଗା ଦେଖ ନା ମୋ। ଏଇଟା ଉଠାଅ, ବଢିଆ ସୁନ୍ଦର ଦେଖାଯାଉଛି।
ଘର ଗୁଡ଼ାକ ବି କେମିତି ଅଛି। ଏଠି ଆସି କେତେ ଲୋକ ଖେଳୁଛନ୍ତି। ବହୁତ ସୁନ୍ଦର ହେଇଛି ନିଶ୍ଚୟ। ସିମି ଏଇଠି ହାତ କରିବାକୁ ଲାଗିଛନ୍ତି।
ଦିଅ, ବଲ୍ ବନେଇ ଦିଅ ଗୋଟେ ଆର୍ୟନକୁ, ଇଏ ଆଦ୍ୱିକକୁ। ହଁ, ଭିଡ଼ିଓ କରିଦଉଛି ନା। ଆଗ ଆଡ଼େ ଟାଣି ନେଇଯାଉ ନା। ନା ନା, କିଛି ମା ଆଖିରେ କିଏ ତାର ଦିଅ, ଝାଡ଼ି ଦିଅ ମୁଣ୍ଡରେ ତାର। ଆଉ ମୁଣ୍ଡରେ ବି ଅଛି ସେଟା।
ଫିଙ୍ଗନି, ଫିଙ୍ଗନି।
କଣ ବନେଇଛ? ମିଷ୍ଟି ବି।
Today's special lunch.
ପୁରା ଟେଷ୍ଟି ଅଛି।
ଅର୍ଚ୍ଚନା, ଖାଉଛ? ହଉ, ଖାଇଦିଏ। ସକାଳର ଭ୍ୟୁ କ'ଣ ଥିଲା, ଏବେ କ'ଣ ହେଇଗଲା ଆମ ହୋଟେଲ। ये देखिए, ମିଷ୍ଟିର ଆଣ୍ଟି।
ବାହାରିଛି, ସେ ଭ୍ୟୁ ଦେଖୁଛି ଏପଟେ ବସିନି।
ଲାଚୁଙ୍ଗ ହୋଟେଲର ଷ୍ଟାଫ୍ ମିଷ୍ଟି ସହିତ ଫଟୋ ଉଠାଉଛନ୍ତି।
Mishti, my sweet little angel, you light up my life. Oh, how you dazzle, your laughter is musical melody. So to Mishti, my love, my love, my love, for you will always endure.
ହେଇଗଲୁ, ଏବେ ଏଇଠିରୁ ଆମେ ବାହାରି ଯିବୁ। ମିଷ୍ଟିକୁ ଏଠିକାର ଯେତେ ଥିଲେ ସମସ୍ତେ ବାଇ କହିକି ଗଲେ। ଏଇଠି ସିନେରୀ ଦେଖନ୍ତୁ, ଏବେକା କେମିତି ପରିସ୍ଥିତି, କେତେ ଚେଞ୍ଜେସ୍ ହେଉଛି। ସକାଳେ ସ୍ନୋ ଥିଲା, ଏବେ ମେଘ ଢାଳି ଦେଇଛି। ଏଇଟା ସବୁ ପାହାଡ଼। ଏଇଠି ଆମର ସବୁ ଲଗେଜକୁ ଡ୍ରାଇଭର ଭାଇ ତାଙ୍କର ବାନ୍ଧୁଛନ୍ତି। ମିଷ୍ଟି ଭାରି ଖୁସି ଅଛି। ଆଉ ବିଗ୍ରହ ଦେହ ଟିକେ ଭଲ ନାହିଁ ତ ସେ ଶୋଇଛି।
ନାଇଁ।
ସେଠି ଟିକେ ଅକ୍ସିଜେନ୍ ଲୋ ହେଇଯାଇଥିଲା, ସେଥିପାଇଁ ଟେନସନ୍ ହେଇଯାଇଥିଲା।
କିନ୍ତୁ ପଡ଼ିନି ଦେଖ।
ଏଇ ଘର ଗୁଡ଼ାକ ସବୁ ଭାଙ୍ଗି ଯାଇଛି।
ଏ ଘର ଗୁଡ଼ା ନୂଆ ରିପେୟାରିଂ କଲେଣି ବି। ଆଡ଼େ ଦେଖ, ଲେଫ୍ଟ ସାଇଡ୍ ଦେଖ, ପୁରା ଆଡ଼େ ଦେଖିଲ।
ଏଇଠି ପୁରା ଖାଲ ହେଇଛି। ସେପଟୁ ଡ୍ୟାମ୍ଟା ଅଛି, ଡ୍ୟାମ୍ଟା ଏଇ ସବୁ ରାସ୍ତା। ଏଇଟା ଦେଖନ୍ତୁ, ଏଇ ଡ୍ୟାମ୍ଟା ଭାଙ୍ଗି ଯାଇଥିଲା, ଯାହାଦ୍ୱାରା ବନ୍ୟା ହେଇଥିଲା। ପୁରା ଡ୍ୟାମ୍ ଭାଙ୍ଗି ଯାଇଛି। ଡ୍ୟାମ୍ଟା ଭାଙ୍ଗିଛି, ପୁରା ଅବସ୍ଥା। ଏବେ ମିଷ୍ଟି ଦେଖୁଛି ଭଙ୍ଗା ଡ୍ୟାମ୍କୁ। ମିଷ୍ଟି ଏଠିକା ଛୁଆ ସହିତ ଗୋଟେ ମୋବାଇଲ ଦେଖୁଛି, ସିଏ ଦେଖୁଛି, ମିଷ୍ଟି ଆସିକି ତା ପାଖରେ ବସିଯାଇଛି।
ଟୋପିକା ବି ଏକା ଏକା ନୁହେଁ, ଖାଲି ୟା ଟିକେ ବେଣୀ ଝୁଲୁଛି, ତାର ବି ବେଣୀ ଥିଲା ଯେ।
ଇଏ ଆମର ଆଜିର ରୁମ୍। ରୟାଲ ୱାନ୍। ଏଠି ବସିବା ପାଇଁ ଅଛି ସୋଫା, ଆଉ ଏପଟେ ଆଉ ଗୋଟେ ବେଡ଼୍ ଅଛି। ଏଠି ଅଛି ସୋଫା ଅଛି ବସିବାକୁ। ଆଉ ଏଠି ବାହାର ସିନେରୀ ସବୁ ଅଛି, ବହୁତ ସୁନ୍ଦର ଅଛି।